ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ଆଜି ଗୁରୁ ପୂର୍ଣ୍ଣିମା ଅଛି, ବ୍ୟାସ ପୂର୍ଣ୍ଣିମା କୁହନ୍ତି। ବ୍ୟାସଙ୍କୁ ଗୁରୁ କୁହାଯାଏ ଆଉ ତାଙ୍କର ଏଇ ପୂର୍ଣ୍ଣିମାରେ ଜନ୍ମ ହୋଇଥିଲେ, ତାଙ୍କ ନାଁରେ ଗୁରୁ ପୂର୍ଣ୍ଣିମା ବ୍ରତ ମଧ୍ୟ ପାଳନ କରାଯାଉଛି। ତା ସହିତ ଗୁରୁ ହେଉଛନ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲାଇଫରେ କିଏ ନା କେତେ କେଉଁ ମୋଡ଼ରେ ଆସିକି ଗୁରୁ ରୂପରେ ଲାଇଫକୁ ଶିକ୍ଷା ଦିଏ। କିଏ ଏଜୁକେସନ୍ ଦିଏ, କିଏ ଦୈନନ୍ଦିନ ଚଳିବା ପାଇଁ କିଏ ଶିକ୍ଷା ଦେଇଦିଏ, କିଏ ଦିଗ୍ଦର୍ଶନ ଦିଏ ଲାଇଫକୁ ବୁଝିବା ପାଇଁକି। ଏ ବି ସବୁ ଗୁରୁ। ଫାଷ୍ଟ ଗୁରୁ ହେଉଛନ୍ତି ମା। ମା ଫାଷ୍ଟ, ସେକେଣ୍ଡ ଗୁରୁ କୁହାଯାଏ ବାପା। ଏଣୁ ଲାଇଫରେ ବହୁତ କିଛି ପରିବାର ଲୋକ ତାପରେ ଆସନ୍ତି, ଫ୍ରେଣ୍ଡ ମାନେ ବି ଗୁରୁ ହେଇପାରିବେ। ଗୁରୁ ଯିଏ ହେଉଛି, ଯିଏ ସତ୍ ଜ୍ଞାନ ଦେଉଛନ୍ତି ସିଏ ବି ଗୁରୁ। ଯିଏ ଆପଣଙ୍କର ଲାଇଫକୁ କିଛି ବଦଳେଇ ଦେଉଛନ୍ତି ସିଏ ବି ହେଉଛନ୍ତି ଆପଣଙ୍କ ଗୁରୁ। ଏଣୁ ଗୁରୁଙ୍କର କିଛି ଏଜ୍ ନାହିଁ, କିଛି କାଷ୍ଟ ନାହିଁ, କିଛି ବି ନଥାଏ। ଗୁରୁ ହେଉଛନ୍ତି ଗୁରୁ, ଯିଏକି ଭଗବାନଙ୍କର ଦୂତ କୁହାଯାଏ, ଯିଏ ଆପଣଙ୍କୁ ଲାଇଫ ଷ୍ଟାଇଲ ସତ୍ ଦିଗକୁ ନେଇଛନ୍ତି। କୁଗୁରୁ ଥାଆନ୍ତି, ସୁଗୁରୁ ଥାଆନ୍ତି। କୁଗୁରୁ ଯିଏ ଲାଇଫକୁ ଖରାପ କାମ ଶିଖେଇଛନ୍ତି, ଖରାପ କରିବା ପାଇଁ କହିଛନ୍ତି, ଗୁରୁ ରୂପରେ ଆସିକି ଗୁରୁ ରୂପରେ ରହିକି କିନ୍ତୁ ଗୁରୁ ଭଳିଆ କାମ କରିନାହାନ୍ତି, କିଛି ରଙ୍ଗ କାମ ଶିଖେଇଛନ୍ତି, ହେଲେ ତାଙ୍କୁ ବି ସେମାନେ ତାଙ୍କ ଦଣ୍ଡ ପାଇବେ। ତାଙ୍କୁ ଆପଣ ଦୋଷ ଦେବେନି, ଆପଣ ସେମାନଙ୍କ ଠାରୁ ଦୂରେଇ ରହିବେ। କାରଣ ଆମର ଲାଇଫରେ ସୋଲ୍ର ଯେଉଁମାନେ ସୋଲ୍ ଲେବୁଲକୁ ଆସିଛନ୍ତି, ବଡ଼ି ବହୁତ ଚେଞ୍ଜ ହେବ ଲାଇଫରେ, କେତେ ଲାଇଫ୍ ଚେଞ୍ଜ ହେବ ବଡ଼ି। କେଉଁ ଲାଇଫରେ ଗଛ, କେଉଁ ଲାଇଫରେ ଇନସେକ୍ଟ, କେଉଁ ଲାଇଫରେ ଆନିମାଲ, କେଉଁ ଲାଇଫରେ ମନୁଷ୍ୟ। ମନୁଷ୍ୟ ହେଉଛି ଶ୍ରେଷ୍ଠ। ମନୁଷ୍ୟର ବି ବହୁତ ମନୁଷ୍ୟ ଲାଇଫ୍ ହେବାକୁ ପଡ଼ିବ। କେତେବେଳେ ପୁରା ମୂର୍ଖ, କେତେବେଳେ ଜ୍ଞାନୀ, କେତେବେଳେ ପଣ୍ଡିତ, କେତେବେଳେ ଲାଇଫକୁ ବୁଝିବା, ଏମିତି ହାୟର ସୋଲ୍ ହେଇ ହେଇକା ଯାଏ, ସୋଲ୍ର ଗ୍ରୋଥ୍ ହେଇକି ଯାଏ। ସୋଲ୍ ଗ୍ରୋଥ୍ ପାଇଁକି ଯିଏ ଆପଣଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି, ଲାଇଫରେ ଛୋଟ ଛୋଟ ଜିନିଷକୁ ବି ଯିଏ ବୁଝିପାରୁନାହାନ୍ତି, ଯିଏ ବୁଝେଇ ବି ଦେଇଛନ୍ତି, ଆରେ ଫରକ ଅଛି। ଯେଉଁମାନେ ହାଇ ଲେବୁଲକୁ ଗଲେଣି ତାଙ୍କୁ ବହୁତ ବଡ଼ ଜିନିଷ, ବଡ଼ ଫିଲୋସଫି ଦରକାର। ଯେଉଁମାନେ ଫାଷ୍ଟ ଥିଙ୍ଗ ହେଉଛି ଆମେ ପେଟ ଭରିକି ଖାଇବା, ଖାଇବା ପାଇଁକି, ରହିବା ପାଇଁକି, ଜୀବନଶୈଳୀକୁ, ଜୀବନଚର୍ଯ୍ୟାକୁ ଭଲ କରିବା ପାଇଁକି ବି ଡେ ଟୁ ଡେ ଲାଇଫରେ କିଏ ନା କିଏ ଶିକ୍ଷା ଦେଇ ଦେଉଛି। ତେଣୁ ଶିକ୍ଷା ଆମକୁ ସବୁବେଳେ ମିଳୁଛି। ପରେ ରାସ୍ତା କଡ଼ରୁ ପରିବା ଦୋକାନୀ ବି ଠକେଇ ଦେଉଛି, ତାକୁ ଆପଣ ସଜାଡ଼ି ହେଇକି ପୁଣି ତାକୁ ବି ଶିଖୁଛନ୍ତି, ମୁଁ ଆଉ ସେକେଣ୍ଡ ବାର ଠକି ହେବି ନାହିଁ। ସିଏ ବି ଗୁରୁ। ନେଗେଟିଭ୍ ଲୋକ ଯିଏ ଠକେଇକି ଯାଇଛନ୍ତି ସିଏ ବି ଶିକ୍ଷା ଦେଉଛନ୍ତି। ପଜିଟିଭ୍ ତ ସଦ୍ଗୁରୁ, ସିଏ ବହୁତ ଭଲ। ଏଣୁ ଯିଏ ଆପଣଙ୍କ ଲାଇଫରେ ବହୁତ ପ୍ରଭାବ ପକାଇଛନ୍ତି, ବହୁତ ସୁନ୍ଦର, ମାନେ ଅନ୍ଧାରରୁ ଅଜ୍ଞାନ, ଅନ୍ଧାର ହେଉଛି ଅଜ୍ଞାନ, ଅନ୍ଧାର ଅଜ୍ଞାନରୁ ଆଲୋକକୁ ଆଣିଛନ୍ତି, ସେ ହେଉଛନ୍ତି ଗୁରୁ। ତେଣୁ ଗୁରୁଙ୍କୁ ଭିତରେ ସମ୍ମାନ ଦିଅନ୍ତୁ, ଶୋ କରିବା କିଛି ଦେବା ଯଦି ଠାରୁ ସବୁଠୁ ମନରେ ଭାବିବା, ଆପଣ ଯାହାକୁ ବେଶୀ ସମ୍ମାନ ଦିଅନ୍ତି, ମନରେ ଭାବୁଛନ୍ତି, ମନରେ ହିଁ ତାଙ୍କୁ ସମ୍ମାନ ଦିଅନ୍ତୁ, ନମସ୍କାର କରନ୍ତୁ, ଶ୍ରଦ୍ଧାଞ୍ଜଳି ଦିଅନ୍ତୁ, ଶ୍ରଦ୍ଧାର ଭାବ ପ୍ରକାଶ କରନ୍ତୁ, ଗୁରୁ ପାଖରେ ପହଞ୍ଚିଯିବ। ତା ସହିତ ଯେଉଁଠି ପସିବୁଲ୍ ଗୁରୁଙ୍କୁ ଦକ୍ଷିଣା ଦେବେ, ନମସ୍କାର କରିବେ, କିଛି ବି ତାଙ୍କୁ ପସନ୍ଦର ଜିନିଷ ବି ଦେଇପାରନ୍ତି। ଆଠାରୁ ହେଉଛି ସବୁଠୁ ଶ୍ରେଷ୍ଠ ଜିନିଷ ହେଉଛି ସମ୍ମାନ, ଭକ୍ତି ଦେବା। ଏଇ ହେଉଛି ଯଦି ଦେବେ। ଆଉ ଯେଉଁମାନେ ଗୁରୁ ନିନ୍ଦା କରନ୍ତି, ଗୁରୁଙ୍କୁ ଖରାପ ବିହେଭ୍ କରନ୍ତି, ଆଉ ଗୁରୁଙ୍କ କଥା ମାନନ୍ତିନି କିମ୍ବା ଗୁରୁ ସହିତ ଭଲ ରିଲେସନ୍ ନଥାଏ, ସେମାନଙ୍କ ଜାତକରେ ବୃହସ୍ପତି ଭଲ ନଥାଏ, ଆହୁରି ସେମାନେ ଡ୍ୟାମେଜ୍ କରୁଛନ୍ତି। ତେଣୁ ଟ୍ରାଏ କରନ୍ତୁ ଗୁରୁଙ୍କୁ ନିନ୍ଦା ନ କରିବା ପାଇଁକି। ଗୁରୁଙ୍କ କଥା ନ ମାନିପାରନ୍ତି, ଆପଣଙ୍କୁ ପସନ୍ଦ ହେଉନି, କିନ୍ତୁ ନିନ୍ଦା କରନ୍ତୁ ନାହିଁ। ତା ସହିତ ଓମ୍ ବୃଂ ବୃହସ୍ପତୈ ନମ ଜପ କରନ୍ତୁ। ଗୁରୁ ଯଦି ଗୁରୁ ଦୀକ୍ଷା ନେବା ବି ବହୁତ ଲାଇଫରେ ଦରକାର ସମସ୍ତଙ୍କର। ଦୀକ୍ଷା ମନ୍ତ୍ରକୁ ଜପ କରିବେ। ଯଦି ଭଲ ଗୁରୁ ନ ମିଳୁଛନ୍ତି, ନିଜକୁ ଗୁରୁ କରନ୍ତୁ କିମ୍ବା କୌଣସି ଗୁରୁଙ୍କୁ ଗୁରୁ କରିକି ଦୀକ୍ଷା ନିଅନ୍ତୁ। ପ୍ରତି ବ୍ୟକ୍ତି ଲାଇଫରେ ଗୁରୁ ଦୀକ୍ଷା ନେବା ଜରୁରୀ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ଆଜି ରୁଦ୍ରାଭିଷେକ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଲୁଣ ପାଣିରେ ଘର ଦ୍ୱାର ପୋଛାପୋଛି କରନ୍ତୁ, ନିଜେ ବି ଲୁଣ ପାଣିରେ ସ୍ନାନ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ସୂର୍ଯ୍ୟ ଉଦୟ ସମୟ 5ଟା 11, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 8ଟା 46ରୁ 10ଟା 31, ରାତ୍ର 9ଟା 19ରୁ 10ଟା 29। ଆଜିର ରାହୁକାଳ ସକାଳ 6ଟା 54ରୁ 8ଟା 33, କାଳବେଳା 6ଟା 54ରୁ 8ଟା 33, ବାରବେଳା 3ଟା 8ରୁ 4ଟା।
47, ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟ ସାଥୀ ଦେବ। ଆଜି ଉଚ୍ଚ ଲୋକଙ୍କ ସହିତ, ଗୁରୁଙ୍କ ସହିତ କନେକ୍ଟ ହେବେ। କିଛି ଶୁଭ କାର୍ଯ୍ୟ ହେବ, ଖୁସି ବି ରହିବେ। କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆଜି କିଛି ପରିବର୍ତ୍ତନ ହେବ। କିଛି ଆଘାତ ଲାଗିପାରେ କି କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ହେବେ। କିଛି କଥା ଆଜି ଜାଣିବାକୁ ପାଇବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ମାନ ସମ୍ମାନ ମିଳିବ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଯାତ୍ରାରୁ ଲାଭ ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, କୌଣସି ଲୋକ, ଅତି ଫ୍ରେଣ୍ଡ କିମ୍ବା କିଛି ନିଜ ଲୋକ ଆପଣଙ୍କର ଡିଷ୍ଟର୍ବ ହେଇପାରେ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି କିଛି ସୌଖିନ ଜିନିଷ ଡ୍ୟାମେଜ୍ ହେଇପାରେ। ଆପଣଙ୍କୁ ଆଜି ମାଇଣ୍ଡରେ ବହୁତ କଥା ଆସିବ, ବହୁତ ଇମୋସନାଲ୍ ହେଇଯିବେ ଆପଣ। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, ବହୁତ ଏଣ୍ଟରଟେନମେଣ୍ଟ ହେବ। ସନ୍ତାନ ସହିତ, ନିଜ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ମ୍ୟାଟରକୁ ନେଇକି ଆଜି ବହୁତ ଖୁସି ରହିବେ। କିଛି ପୂଜା, ହୋମ, ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଓಂ ନମ ଶିବାୟ ଜପ କରନ୍ତୁ। ଆପଣ ଆଜି ଗଣେଶ ଭଗବାନଙ୍କୁ, ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। କନ୍ୟା ରାଶି, ଖାଇବା ପିଇବା, ନିଜ କାମ, ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। ଆଜି ମାଆଙ୍କୁ ନେଇକି ଆଜି ମାଇଣ୍ଡରେ କିଛି କଥା କୋଶ୍ଚିନ୍ ଆସିବ ଆପଣଙ୍କର। ମାଇଣ୍ଡ ବି ଟିକେ ଆଜି ବହୁତ ଟିକେ ହାଇପର ରହିବ। ଆପଣ ଆଜି କ୍ଷୀର କିମ୍ବା ଗଙ୍ଗା ଜଳ ଚନ୍ଦ୍ରମାଙ୍କୁ ଅର୍ପଣ କରନ୍ତୁ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ କହିକି ଜପ କରିକି ଅର୍ପଣ କରନ୍ତୁ। ତୁଳା ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ପାଖ ଜାଗାକୁ ଯାତ୍ରା କରିବେ। କିଛି କାମ ଭଲରେ ହେଇଯିବ। ଭାଇ ଭଉଣୀଙ୍କ ସହିତ ଆଜି କିମ୍ବା ଫୋନ୍ କିଣିପାରନ୍ତି, ଭାଇ ଭଉଣୀଙ୍କ ସହିତ ଫୋନ୍ରେ କଥା ହେବେ। ଆପଣଙ୍କର ଆଜି କିଛି କାମ ଆଗକୁ ବଢ଼ିବ। ଫାଇନାନ୍ସ ଦିଗ ଭଲ ରହିବ। ଓಂ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। କିଛି କାମକୁ ନେଇକି ପ୍ରେସରରେ ରହିବେ। ଖାଇବାକୁ ସମୟ ହେବନି ଆପଣଙ୍କର। ଆଜି କିଛି ଅନନେସେସରି କଥାରେ ପଡ଼ିଯିବେ। ମାଇଣ୍ଡରେ ବହୁତ କଥା ଆସିବ। ଲୁଣ ପାଣିରେ ସ୍ନାନ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ। କୌଣସି କାମକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି କେଶର ତିଲକ ଲଗାନ୍ତୁ ମଥାରେ। ମକର ରାଶି, କିଛି ଲସ୍ ଫିଲ୍ କରିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଯାତ୍ରା ବି ମଧ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ନିଦ ବି ଠିକ୍ ହେବନି। କେୟାରଫୁଲ୍ ରୁହନ୍ତୁ। କିଛି ସମୟ ଯୋଗା, ମେଡ଼ିଟେସନ୍ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କନେକ୍ଟ ରହିବେ ଆଜି। କିଛି ଲାଭ ମିଳିବ। ପୁରୁଣା ଜିନିଷ ବି ବାପସ ଆସିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ମନର କଥା କିଛି ପୂରଣ ହେବ। ଓମ୍ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମ କରିବେ। କୌଣସି ଦାୟିତ୍ୱକୁ ଆଜି ସଜାଡ଼ିବେ। ଦାୟିତ୍ୱ ବି ଭଲରେ ଭଲରେ ହେଇଯିବ ଆପଣଙ୍କ ପାଇଁକି। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଅଛି, ତାକୁ ମଧ୍ୟ ସର୍ଟ ଆଉଟ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ସ୍ନାନ ଜଳରେ ଲୁଣ ଆଉ କର୍ପୂର ପକାଇକି ସ୍ନାନ କରନ୍ତୁ। ଦିନକୁ ଭଲ କରିବା ପାଇଁକି କିଛି ସମୟ ମେଡ଼ିଟେସନ୍ କରନ୍ତୁ ଚୁପଚାପ। ମିନିମମ୍ ଆଜି ଟ୍ରାଏ କରନ୍ତୁ 1 ଆୱାର ମୌନ ବ୍ରତ କରିବା ପାଇଁକି। ପାଣି ଅଧିକା ପିଅନ୍ତୁ। ଆପଣ କର୍ପୂର ଆଳତି କରନ୍ତୁ, କର୍ପୂର ଜଳରେ ସ୍ନାନ କରନ୍ତୁ। ଆଜି ଲୁଣ ଦାନ ବି କରନ୍ତୁ। ଘରକୁ ଅଟା ବି କିଣିକି ଆଣନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ। ତା ସହିତ ଏକାଦଶ ରୁଦ୍ର ଆଜି ଶୁଣନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।